ନୂଆବର୍ଷରେ କଟକରେ ହୋଇପାରେ ପୌର ନିର୍ବାଚନ। ଏଥିପାଇଁ ପାଗ ଭିଡ଼ିଲେଣି ବିଜେଡି ଓ କଂଗ୍ରେସ। 59ଟି ୱାର୍ଡରେ ବିଜେଡି ଜିତିବ ବୋଲି ଦଳ ଆଶା ରଖିଥିବା ବେଳେ କଂଗ୍ରେସ ମଧ୍ୟ ତାର ପ୍ରତିଷ୍ଠା ଦିବସରୁ ଲୋକ ସମ୍ପର୍କ ବଢ଼ାଇଛି।
କଟକ ମହାନଗର ନିଗମ କାଉନସିଲର କାର୍ଯ୍ୟକାଳ 10 ମାସ ହେବ ସରିଲାଣି। ଏବେ ୱାର୍ଡରେ ନାହାନ୍ତି ଜନପ୍ରତିନିଧି। ନୂଆ ବର୍ଷରେ ପୌର ନିର୍ବାଚନ ହେବାର ସମ୍ଭାବନା ରହିଛି। ତେଣୁ କଟକରେ ଉଭୟ ବିଜେଡି ଓ କଂଗ୍ରେସ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। 59ଟି ଯାକ ୱାର୍ଡରେ ବିଜେଡି ବିଜୟୀ ହେବ ବୋଲି ଆଶାବାଦୀ ବିଜେଡି।
ଆମେ ସଂକଳ୍ପବଦ୍ଧ ହେଉଛୁ ଏ ସହରରୁ କି ଯେଉଁ ଆଗାମୀ ପୌର ନିର୍ବାଚନ ଆସୁଛି, ସେଥିରେ ନିଶ୍ଚିତ ଭାବରେ ସିଏମ୍ସିର, କଟକ ମହାନଗର ନିଗମର ମେୟର ଏବଂ କଟକ ମହାନଗର ନିଗମକୁ ବିଜୁ ଜନତା ଦଳ ହତିଆର କରିବ।
ସେପଟେ କଂଗ୍ରେସ ତାର ପ୍ରତିଷ୍ଠା ଦିବସରେ ସିଏମସି କାଉନସିଲ ନିର୍ବାଚନ ଶୀଘ୍ର କରିବା ପାଇଁ ଦାବି କରିଛି। ବିଧାୟକ ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଂଗ୍ରେସ ୱାର୍ଡ ପରିକ୍ରମା କରି ଲୋକ ସମ୍ପର୍କ ବଢ଼ାଇଛି। ଲୋକମାନଙ୍କ ପାଖକୁ ଯିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଛି କଂଗ୍ରେସ।
ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ନିର୍ବାଚିତ ପ୍ରତିନିଧିମାନଙ୍କ ଆବଶ୍ୟକତା ଅଛି। ଏସବୁକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଆଜି ଆହ୍ୱାନ ଦିଆହେଇଛି ଏବଂ ସଂକଳ୍ପ କରିଛୁ ଆମେ ଯେ କେବଳ କଟକ ନୁହଁ, ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ଏକ ସ୍ୱଚ୍ଛ ସୁନ୍ଦର ଶାସନ ଦେବା ପାଇଁ କଂଗ୍ରେସ ବଦ୍ଧପରିକର।
ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବାରବାଟୀ କଟକରେ କଂଗ୍ରେସ ତାର ସ୍ଥିତି କିଛି ପରିମାଣରେ ସୁଧାରିଛି ସତ, ମାତ୍ର ଚୌଦ୍ୱାର କଟକରେ ଥିବା ୱାର୍ଡରେ କଂଗ୍ରେସ ସମ୍ପୂର୍ଣ୍ଣ ଦୁର୍ବଳ ସ୍ଥିତିରେ ଅଛି। ସେପଟେ ଗତ ନିର୍ବାଚନରେ ବିଜେପି କଟକ ସହରରେ ଖୁବ୍ ଭଲ ଭୋଟ ନେଇଥିବାରୁ ପୌର ନିର୍ବାଚନରେ ବିଜେପି ମଧ୍ୟ ଭଲ କରିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।